ଫ୍ରେଣ୍ଡସ୍, ଏବେ ଦେଖିବା ବର୍ଗ ଓ ବର୍ଗମୂଳ। ବର୍ଗ ଓ ବର୍ଗମୂଳ ଆମର RI ଓ ଅମିନର ଯେଉଁ ସିଲାବସ୍ ଅଛି, ସେଥିରେ ମ୍ୟାଥମେଟିକ୍ସର ବର୍ଗ ଓ ବର୍ଗମୂଳ। ଏବେ ଆମ ଓଡ଼ିଶା ପାଇଁ ବଡ଼ ନିଯୁକ୍ତି ଖବର ଆଇଛି, ଯେଉଁଟାକି RI ଓ ଅମିନ ଆସିବ, ଯେଉଁଟାକି 866ଟା ପୋଷ୍ଟ ଅଛି। ସେଥିପାଇଁ ମୁଁ RI ଓ ଅମିନର ସିଲାବସ୍ ଆପଣଙ୍କ ସହିତ ଡିସ୍କସନ୍ କରିବି ବୋଲି କହିଥିଲି। RI ଓ ଅମିନର ମ୍ୟାଥମେଟିକ୍ସ ଯେଉଁଟା ଆଉଛି, ସେଥିରେ ଆମର ବର୍ଗ ଓ ବର୍ଗମୂଳ କୋଶ୍ଚିନ୍ ଆସିବ। ସେଥିପାଇଁ ଆମେ ଆଜି ଡିସ୍କସ୍ କରିବା ବର୍ଗ ଓ ବର୍ଗମୂଳ କ'ଣ, ଆଉ ବର୍ଗ ଓ ବର୍ଗମୂଳ କେମିତି, ଗୋଟେ ସଂଖ୍ୟାର ବର୍ଗ କେମିତି କାଢ଼ିବା, ତାର ବର୍ଗମୂଳ କେମିତି କାଢ଼ିବା, ଆଜି ଡିସ୍କସ୍ କରିବା। ଆଉ ଦେଖିବା ବର୍ଗ ଓ ବର୍ଗମୂଳ। ବର୍ଗ ଓ ବର୍ଗମୂଳ ହେଲେ କ'ଣ? Square and square roots. ଏବେ ଦେଖିବା ସଂଖ୍ୟାର ବର୍ଗ ଆଉ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ। ଗୋଟେ ସଂଖ୍ୟାର ବର୍ଗ, ଏବେ ଯଦି ମାନିକି ଚାଲ ଏ ଗୋଟେ ସଂଖ୍ୟା, ତାର ବର୍ଗ କେତେ ଆସିବ? ଅର୍ଥାତ୍ a into a is equal to a square। ଅର୍ଥାତ୍ ଏ ସ୍କୋୟାର ଅର୍ଥ ହେଉଛି ଏ ଇଣ୍ଟୁ ଏ। ଅର୍ଥାତ୍ ମାନିକି ଚାଲ 2ର ସ୍କୋୟାର କେତେ ହେବ? 2 into 2 is equal to 4 ହେଲା। ତାପରେ ଦେଖ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ। ଏବେ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ଗୋଟେ ସଂଖ୍ୟା ଯଦି ଗୋଟେ ସଂଖ୍ୟା ଆର ଯେତେବେଳେ ଆର କାହାର ବର୍ଗଟା 3 ଇଣ୍ଟୁ 3, ଅର୍ଥାତ୍ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ଯଦି ଏବେ 3 ଇଣ୍ଟୁ 3 ଇଣ୍ଟୁ 3 ହେବ, ଅର୍ଥାତ୍ ଏଠି କ'ଣ ହେଲା? ଏ ଦୁଇଟା ସ୍କୋୟାର ହେଇଗଲା ଇଣ୍ଟୁ 3 ହେଇଗଲା, ଅର୍ଥାତ୍ ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲାନି। ଅର୍ଥାତ୍ 144, 144 ଦେଖ, ଏବେ 2ରେ ଯଦି କାଢ଼ିବା, 2 ସତନା 14, 2 2 3 6, 2 6, 2 18 36, 2 9 3 3 9। ଏବେ ଦେଖ 144 is equal to 1 2 3 4, 2 into 2 into 2 into 2 into 3 into 3, 3 into 3। ଅର୍ଥାତ୍ କ'ଣ ହେଲା? 2ଟା 3, 2ର square into 2 square into 3 square। ଅର୍ଥାତ୍ ସବୁ ଜାଗାର ସ୍କୋୟାର ହେଲା, ଆଉ କୌଣସି ବର୍ଗ ରହିଲା ନାହିଁ। ସେଥିପାଇଁ ଏଇଟା କ'ଣ ହେଲା? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ଯଦି ଏଠି ଆଉ ଗୋଟେ ଯଦି 3 ଏଠି ଇଣ୍ଟୁ କରିବା, ଅର୍ଥାତ୍ ଏଇଟା ମଧ୍ୟ 3ର ସ୍କୋୟାର ହେଇଗଲା, 3ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯାଇଥାନ୍ତା। 27ରେ କେତେ ଗୁଣିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଇଣ୍ଟୁ 3, ଅର୍ଥାତ୍ 81 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଯେଉଁଟାକି 9 ଇଣ୍ଟୁ 9, ଅର୍ଥାତ୍ 9ର ସ୍କୋୟାର, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ନଥିଲେ 3ର ଫୋର୍ଥ, 3ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ହେଲେ 81 ଆସିବ। ସେଥିପାଇଁ 81 ଯଦି 27ରେ 3 ଗୁଣିବା, ତେବେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ। ଅର୍ଥାତ୍ ଜାଣିଲେ ସଂଖ୍ୟାର ବର୍ଗ କ'ଣ ଆଉ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ। ଏବେ ଦେଖିବା କେତେଟା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଏବେ ଦେଖ 2ର ସ୍କୋୟାର କେତେ? 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100, 11ର ସ୍କୋୟାର 121, 12ର ସ୍କୋୟାର 144, 13ର ସ୍କୋୟାର 1169, 14ର ସ୍କୋୟାର 196, 15ର ସ୍କୋୟାର 225, 16ର ସ୍କୋୟାର 256, ଏମିତି। ଏବେ ଦେଖ 17ର ସ୍କୋୟାର ଆମେ କେମିତି ନିର୍ଣ୍ଣୟ କରିବା। 17ର ସ୍କୋୟାର କେମିତି ନିର୍ଣ୍ଣୟ କରିବା? ଆମେ କ'ଣ କରିବା? ଆମେ କରିବା 10 ପ୍ଲସ୍ 7ର ସ୍କୋୟାର। 10 ପ୍ଲସ୍ 7ର ସ୍କୋୟାର ହେଲେ a plus Veer whole square, 10 square plus 2ab plus b square। 10ର square କେତେ? 100 ପ୍ଲସ୍ 10ର ସ୍କୋୟାର 100, 2 7 4, 2 7 14, 14 10, 140 ପ୍ଲସ୍ 49, 9 8 9 8 1 1 2 is equal to 289। 17ର square 289। ଏବେ ଦେଖିବା କେତେଟା easy ମେଥଡ଼ରେ କେମିତି ଆମେ ସ୍କୋୟାର ନିର୍ଣ୍ଣୟ କରିବା। ସ୍କୋୟାର କେମିତି କାଢ଼ିବା ନିର୍ଣ୍ଣୟ। 37ର ସ୍କୋୟାର କେମିତି କାଢ଼ିବା? 37ର ସ୍କୋୟାର କେମିତି କାଢ଼ିବା? ଏବେ ଦେଖ ଫାର୍ଷ୍ଟ 7ର ସ୍କୋୟାର କେତେ?
49, 4। ଏବେ ଦେଖ, 7ର ସ୍କୋୟାର 49, 49କୁ 4 ରଖିଲେ 9। ଏବେ ସବୁ ଯାକ ଗୁଣ, 3 7 ଯା 21, 7 ତିରିକି 21, 21 ଦୁଣେ 21 ଦୁଣେ 42, 42 4 କେତେ ହେଲା? 46, 46କୁ 6 ରହିଲା ଆଉ 4 ରହିବ। ଏବେ କ'ଣ ଅଛି? 3 ଅଛି, 3 ତିରିକି 9, 9 4 13, ଅର୍ଥାତ୍ 37ର ସ୍କୋୟାର କେତେ? 1369। ଏବେ ଦେଖିବା ଗୋଟେ ସଂଖ୍ୟାର ଏକକ ସ୍ଥାନରେ ଯଦି 5 ରହିବ, ଏକକ ସ୍ଥାନରେ କେତେ ରହିବ? 5 ରହିଲେ ଆମେ କେମିତି ଗୋଟେ ସ୍କୋୟାର ନିରୂପଣ କରିବା। ଏବେ 35ର ସ୍କୋୟାର କେତେ? 35ର ସ୍କୋୟାର, 5ର ସ୍କୋୟାର 25, 3, 3 ପରେ କିଏ ଆସିବ? 4, 3 4 12, ଅର୍ଥାତ୍ 1225 is the 35ର ସ୍କୋୟାର। ଏବେ ଦେଖ, 75ର ସ୍କୋୟାର କେତେ? 5ର ସ୍କୋୟାର କେତେ? 25। 7 ପରେ କିଏ ଆସିବ? 7 ଇଣ୍ଟୁ 8 56, ଅର୍ଥାତ୍ 5625 is the square କେତେ ଆସିବ? 5625। ଯଦି ଏକକ ସ୍ଥାନରେ ଯଦି 5 ରହିଥାଏ ତେବେ ଆମେ କ'ଣ କରିବା? ଏବେ ଦେଖ 20, ଏବେ ଦେଖ 95ର ସ୍କୋୟାର କେମିତି କାଢ଼ିବା। 5ର ସ୍କୋୟାର 25, 9 ପରେ କିଏ ଆସିବ? 9 ଇଣ୍ଟୁ 10 90, ଅର୍ଥାତ୍ 9025 is the 95ର ସ୍କୋୟାର। ଜାଣିଲ, ଏଇଟା ହେଉଛି ଗୋଟେ ସଂଖ୍ୟା ଯଦି ଏକକ ସ୍ଥାନରେ ଯଦି 5 ରହିଥାଏ ତେବେ ଏହି ଫର୍ମୁଲା ଆମେ ୟୁଜ୍ କରିବା। ଏବେ ଦେଖିବା ପିଥାଗୋରୀୟ ତ୍ରୟୀ, ପିଥାଗୋରିଆନ ଟ୍ରିପ୍ଲେଟ୍ସ କ'ଣ? ଦେଖ, ମାନିକି ଚାଲ ଏକ ସଂଖ୍ୟା ତ୍ରୟୀ ଯେଉଁଟାକି MNP ଗଣ ସଂଖ୍ୟା ହୋଇଥାଏ ଓ MNP ମଧ୍ୟରେ P ବୃହତ୍ତମ ସଂଖ୍ୟା ହୋଇଥାଏ। ଯଦି m square plus n square ଯଦି p square ହେଇଥାଏ, m square O n square is equal to ଯଦି p square ହୁଏ, ତେବେ ଆକୁ ଆମେ କ'ଣ କହିବା? MN ଓ P କୁ ପିଥାଗୋରୀୟ ତ୍ରୟୀ କୁହାଯାଏ। ଯଦି ମାନିକି ଚାଲ m is equal to 3, n is equal to 4, p is equal to 5। ଦେଖ, m square plus n square is equal to p square ଯଦି ହେଲା ତେବେ ଆମେ କ'ଣ କହିବା? M N O P କୁ ଆମେ ପିଥାଗୋରିଆନ ଟ୍ରିପ୍ଲେଟ୍ସ ବୋଲି କହିବା। ଦେଖିବା ହେଉଛି ନା ନାହିଁ। 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର is equal to 3ର square 9, 4ର square 16 is equal to 25। କିନ୍ତୁ 25 କ'ଣ? 5ର ସ୍କୋୟାର ଅର୍ଥାତ୍ ପିର ସ୍କୋୟାର, ଅର୍ଥାତ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର is equal to 5ର square ହେଉଛି। ସେଥିପାଇଁ ଆମେ କ'ଣ କହିବା? 3, 4 ଆଉ 5କୁ ଆମେ ଗୋଟେ ପିଥାଗୋରୀୟ ତ୍ରୟୀ ବୋଲି କହିବା। ଏମିତି ଆଉ ଗୋଟେ ଉଦାହରଣ ଦେବା। 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର is equal to 13ର square. ଦେଖ, 5 ସ୍କୋୟାର 25, 12 ସ୍କୋୟାର 144। ଦେଖ କେତେ ହେଲା? 1 sorry 961, 961 କାହାର? 13ର ସ୍କୋୟାର, ଅର୍ଥାତ୍ 5 12 13। ଏ ଜାଗା ମଧ୍ୟ ଗୋଟେ ପିଥାଗୋରୀୟ ତ୍ରୟୀ। ଏବେ ଦେଖିବା ଆମେ ଗୋଟେ ପିଥାଗୋରୀୟ ତ୍ରୟୀ ଆମେ କେମିତି ନିରୂପଣ କରିପାରିବା। ଦେଖ, ଗୋଟେ ଯଦି ଅଯୁଗ୍ମ ସଂଖ୍ୟା ହେଇଥାଏ, ଯଦି m ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥାଏ ତେବେ ଆମେ କ'ଣ କରିବା? M ଗୋଟେ ସଂଖ୍ୟା ବାଇ 2 ଗୋଟେ ସଂଖ୍ୟା ହେବ, ତାପରେ m square plus 1 by 2 ଗୋଟେ ସଂଖ୍ୟା ହେବ। ଦେଖ, ଗୋଟେ ଅଯୁଗ୍ମ ସଂଖ୍ୟା ନେଇକି କରିବା ଆମେ, ଆସୁଛି ନା ନାହିଁ ଦେଖିବା। ପିଥାଗୋରୀୟ ତ୍ରୟୀ ଅଯୁଗ୍ମ ସଂଖ୍ୟା ମାନିକି ଚାଲ 3 ହେଲେ ତାପରେ 3 ସ୍କୋୟାର ମାଇନସ୍ 1 ବାଇ 2, ଆଉ ଗୋଟେ ଆସିଲା 3 ସ୍କୋୟାର ପ୍ଲସ୍ 1 ବାଇ 2। ହେଲେ ଆସିଲା କ'ଣ? 3 9 ମାଇନସ୍ 1 ବାଇ 2 9 3, ଆଉ ଗୋଟେ କ'ଣ ଆସିଲା? 9 ମାଇନସ୍ 1 ବାଇ 2, ଆଉ ଗୋଟେ 9 ପ୍ଲସ୍ 1 ବାଇ 2, ଅର୍ଥାତ୍ କ'ଣ ଆସିଲା? 3, ଏଇଟା କ'ଣ ଆସିଲା? 8 ବାଇ 2 ହେଲେ 4 ଆସିଲା, ଆଉ 10 ବାଇ 2 ହେଲେ 5। ଅର୍ଥାତ୍ କ'ଣ ଆସିଲା? 3 4 5 ଗୋଟେ, 3 4 5 ଗୋଟେ କ'ଣ ହେଲା? ପିଥାଗୋରୀୟ ତ୍ରୟୀ ହେଲା। ସେମିତି ଆମେ କେତେଟା ଉଦାହରଣ ନେଇକରି କରିବ। ଆମେ ଜଣାପଡ଼ିଲା ଯେ ଗୋଟେ ଅଯୁଗ୍ମ ସଂଖ୍ୟା ଯଦି m ଗୋଟେ ଅଯୁଗ୍ମ ସଂଖ୍ୟା ହୋଇଥାଏ ତେବେ କ'ଣ ଆସିବ? M square minus 1 by 2 ଗୋଟେ ସଂଖ୍ୟା ଆସିବ, ଆଉ m square plus 1 by 2 ଗୋଟେ ସଂଖ୍ୟା ଆସିବ। ସେଇଟା ଯଦି ଯୁଗ୍ମ ସଂଖ୍ୟା ହୋଇଥାଏ କ'ଣ ହେବ? ପ୍ରଥମ ସଂଖ୍ୟା ଯଦି ଏମ୍ ଗୋଟେ ଯୁଗ୍ମ ସଂଖ୍ୟା ହେଇଥାଏ, ତେବେ କ'ଣ ଆସିବ? ଗୋଟେ m/2ର ସ୍କୋୟାର ମାଇନସ୍ 1 ଗୋଟେ ସଂଖ୍ୟା ହେବ, ଆଉ ଗୋଟେ m/2ର ସ୍କୋୟାର ପ୍ଲସ୍ 1 ଗୋଟେ ସଂଖ୍ୟା ହେବ। ଯାହା ଗୋଟେ ଯୁଗ୍ମ ସଂଖ୍ୟା କରିବା, 2ର ଯୁଗ୍ମ ସଂଖ୍ୟା ନେବା, ହେଲେ ଏଇଟା କ'ଣ ହେବ? 2/2ର ସ୍କୋୟାର ମାଇନସ୍ 1 ଗୋଟେ ସଂଖ୍ୟା ହେବ, ଆଉ ଗୋଟେ 2/2ର ସ୍କୋୟାର ପ୍ଲସ୍ 1 ଗୋଟେ ସଂଖ୍ୟା ଆସିବ। ଦେଖ, 2, ଏଇଟା କ'ଣ ଆସିଲା? 1 1 ଗୋଟେ 1ର ସ୍କୋୟାର 1 ମାଇନସ୍ 1 ହେଲେ 0। ଏଇଟା ହେଲେ କ'ଣ ଆସିଲା? 1 ପ୍ଲସ୍ 1 = 2, ଅର୍ଥାତ 0 2 0। ଏବେ 2 ନେଲେ ଏମିତି ଆସିଲା। ଯଦି 4 ନେବା, 4 ଗୋଟେ ଯୁଗ୍ମ ସଂଖ୍ୟା, 4 ନେଲେ ଆଉ ଗୋଟେ କ'ଣ ଆସିଲା? 4/2ର ସ୍କୋୟାର ମାଇନସ୍ 1 ଗୋଟେ ସଂଖ୍ୟା, ଆଉ ଗୋଟେ 4/2ର ସ୍କୋୟାର ପ୍ଲସ୍ 1 ଗୋଟେ ସଂଖ୍ୟା। ଅର୍ଥାତ କ'ଣ ଆସିଲା? 4 ହେଲେ କ'ଣ ଆସିଲା? 4/2ର ସ୍କୋୟାର କେତେ ହେବ? 4ର ସ୍କୋୟାର 16, କଟେଇ ଦେଲା 2, 2ର ସ୍କୋୟାର 4 ମାଇନସ୍ 1 ଗୋଟେ, ଆଉ ଗୋଟେ 2, 2ର ସ୍କୋୟାର 4 ପ୍ଲସ୍ 1 ଗୋଟେ, ଅର୍ଥାତ୍ 4 ଗୋଟେ, 3 ଗୋଟେ, 5 ଗୋଟେ। ଅର୍ଥାତ୍ ଏ ତିନିଟା କ'ଣ ଆସିଲା? ପିଥାଗୋରୀୟ ତ୍ରୟୀ ଆସିଲା। ଅର୍ଥାତ୍ ସାନରୁ ବଡ଼ ବଡ଼ 3 4 5, ଅର୍ଥାତ୍ 3ର ସ୍କୋୟାର ପ୍ଲସ୍ 5 4 ସ୍କୋୟାର ଇକ୍ୱାଲ୍ ଟୁ 5ର ସ୍କୋୟାର, ଅର୍ଥାତ୍ 3 4 5 ଗୋଟେ ପିଥାଗୋରୀୟ ତ୍ରୟୀ। ଯଦି ଯୁଗ୍ମ ସଂଖ୍ୟା ଯଦି ଥାଏ, ତେବେ ଏମିତି କରିକି ପିଥାଗୋରୀୟ ତ୍ରୟୀ ଆଣିବ। ଯଦି ଅଯୁଗ୍ମ ସଂଖ୍ୟା ଥାଏ, ତେବେ ଏମିତି କରିକି ଆମେ ପିଥାଗୋରୀୟ ତ୍ରୟୀ ଯାକ ଆଣିପାରିବା। ଭ୍ୟାଲ୍ୟୁ କେମିତି, କ'ଣ ସଂଖ୍ୟା ଆମେ ଆଣିବା, ଏବେ ଡିସ୍କସ୍। ଦେଖିବା ଦୁଇଟି ବର୍ଗର ଅନ୍ତର ରୂପେ କେମିତି ପ୍ରକାଶ କରିବା। ମାନିକି ଚାଲ ଗୋଟେ ସଂଖ୍ୟା ଅଛି 19। 19କୁ ଦୁଇଟି ବର୍ଗର ସଂଖ୍ୟାର ଅନ୍ତର ରୂପେ କେମିତି ଆମେ ପ୍ରକାଶ କରିବା ଏବେ ଦେଖିବା। ବର୍ଗର ଅନ୍ତର ରୂପେ କେମିତି ଆମେ ପ୍ରକାଶ କରିବା ଏବେ ଦେଖିବା। ଦେଖ, 19, 19 ହେଲେ କ'ଣ ହେଲା? 19 ଇଣ୍ଟୁ 1 19। ଅର୍ଥାତ୍ ଯଦି 19 ଇଣ୍ଟୁ ଏ ମାନିବା, 19 ହେଲେ କ'ଣ? 19 ଇଣ୍ଟୁ 1। ଯଦି 19କୁ ଆମେ ଏ ମାନିବା, 1କୁ ଯଦି ବି ମାନିବା, ତେବେ ଏଠି ଏ ବି ଆସିଲା। ଏ ବିର ସୂତ୍ର କ'ଣ? ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square. ଦେଖ, ଏ ପ୍ଲସ୍ ବି 19 ପ୍ଲସ୍ 1 ବାଇ 2ର ସ୍କୋୟାର ମାଇନସ୍ 19 ମାଇନସ୍ 1 ବାଇ 2ର ସ୍କୋୟାର। 19 ପ୍ଲସ୍ 1 20 ବାଇ 2 ବେଲେ 10ର ସ୍କୋୟାର ମାଇନସ୍ 19 ମାଇନସ୍ 1 ବେଲେ କେତେ? 18 ବାଇ 2 ବେଲେ 9ର ସ୍କୋୟାର। ଅର୍ଥାତ୍ ଦେଖ, ଦୁଇଟା ସଂଖ୍ୟାର ବର୍ଗ ଆକାରରେ ଆମେ କଲେ 19ର ସ୍କୋୟାର, 19 19 ଇକ୍ୱାଲ୍ କେତେ? 10ର ସ୍କୋୟାର ମାଇନସ୍ 9ର ସ୍କୋୟାର। ହେଲେ ଗୋଟେ ସଂଖ୍ୟାକୁ ଆମେ ଦୁଇଟା ବର୍ଗର ଅନ୍ତର ରୂପେ ଆମେ ପ୍ରକାଶ କରିଲେ। ଏବେ ଦେଖିବା ଅନୁଶୀଳନ କେତେଟା ଉଦାହରଣ, ଅନୁଶୀଳନ କେତେଟା ପ୍ରଶ୍ନ। ଏବେ ଦେଇଛି 1, ତାପରେ 11 ସ୍କୋୟାର 1 2 1 ଦେଲା। ଏବେ 11 ସ୍କୋୟାର 1 2 1 ଦେଲା, ତେବେ 111ର 1 2 3 2 1, ତାପରେ କ'ଣ ଦେଲା? 1 2 3 4, ଫିର ସେ ଯାକ ଉଲ୍ଟା କରିବା। ତାପରେ ସେମ୍ ଯେମିତି ଆସିବ, କ'ଣ ଆସିବ? 1 2 3 4 5, ତାପରେ ଆଗରେ ଏମିତି 4 3 2 1, ତାପରେ କ'ଣ ଆସିବ? 1 2 3 4 5 6 5 4 3 2 1। ଅର୍ଥାତ୍ ଆମେ ଏ ତିନିଟା ଯେମିତି ସେ କରିଛି, ଏ ତିନିଟା ଆମେ ଯେମିତି କରିଲେ, ତାକୁ ଦେଖିଲେ ଆମେ ତା ପର ଦୁଇଟା ଷ୍ଟେପ୍ ଯାକ ଆମେ ଲେଖିବା। ସେମ୍ ସେମିତି ଆଉ ବଳକା ଗଣିତ ଯାକ କରିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜି ଡିସ୍କସ୍ କଲେ ବର୍ଗ ସ୍କୋୟାର କ'ଣ, ଆଉ ସ୍କୋୟାର କେମିତି କାଢ଼ିବା, ପୂର୍ଣ୍ଣ ବର୍ଗ ସଂଖ୍ୟା କ'ଣ, ଆଉ ଗୋଟେ ସଂଖ୍ୟାକୁ ନେଇକରି ଦୁଇଟା ବର୍ଗର ଅନ୍ତର କେମିତି ଆମେ କରିବା, ପିଥାଗୋରୀୟ ସଂଖ୍ୟା କ'ଣ, ଆଜି ଆମେ ଡିସ୍କସ୍ କରିଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମର ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମର ଭିଡ଼ିଓକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଆଉ ପିଲାମାନଙ୍କ ପାଇଁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆମେ ଆଜିଠୁ ଷ୍ଟାର୍ଟ କରିବୁ RI and ARI ପାଇଁ ଯେତିକି ସବଜେକ୍ଟ ଦରକାର ସେତିକି ଆମେ ମ୍ୟାଥର ଆଜି ଡିସ୍କସ୍ କଲେ ବର୍ଗ, ଆଜି ବର୍ଗ ଡିସ୍କସ୍ କଲେ, ଆଉ ପାର୍ଟ 2ରେ ବର୍ଗମୂଳ ମଧ୍ୟ ଡିସ୍କସ୍ କରିବା। ଆଜି ପାଇଁ ଏତିକି। Please to subscribe our channel and thank you for watching. Keep smiling, stay home, stay safe.